ଏତେ ଜୋରରେ ଖରାରେ ଯାହା ହଉ, ଆମର ସେଠି ଛୋଟ ଗୋଟେ ଘଡ଼ିରେ ପାଣି ସବୁବେଳେ ମୁଁ ଭର୍ତ୍ତି କରିକି ରଖୁଛି। ଏତେ ଖରାରେ ସବୁ ପଶୁ ପକ୍ଷୀମାନଙ୍କୁ ଶୋଷ ବି ହେଉଛି, ତ ମୁଁ ଏଠି ପାଣି ରଖିଛି। ଯାହା ହଉ, ଗୋଟେ ମାଙ୍କଡ଼କୁ ଶୋଷ କରୁଛି, ସେ ପାଣି ପିଉଛି।
ହ୍ୟାଲୋ, ନମସ୍କାର, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ହେବାକୁ ଯାଉଛି ଦେଖିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଦେଖୁଛନ୍ତି, ମୁଁ ସଜନା ଶାଗ ବାଛୁଛି। ସେଇଠି ଆମ ଗୀତା ନାନୀ ପଣସ କାଟୁଛନ୍ତି। ପଣସ ଛଣା ହେବ, କଲରା ଭଜା ହେବ, ତାପରେ ଦେଖିବା କ'ଣ କ'ଣ ହେବ। ଆଉ
ମୁଁ ଏଠି ପଣସ ପିଠଉ କରିବି, ତ ସେଥିପାଇଁ ଦେଖନ୍ତୁ ପଣସକୁ ମୁଁ କେମିତି ଲମ୍ବା ଲମ୍ବା ପତଳା ପତଳା କରି କାଟିଛି। ତ ପ୍ରଥମେ ତାକୁ ମୁଁ ହଳଦୀ ଲୁଣ ଦେଇକି ଆଗେ ସିଝେଇ ଦେବି। ପିଠଉ କରିବା ପାଇଁ ମୁଁ ଏଠି ଚାଉଳ ଗୁଣ୍ଡ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ବେସନ ପକାଇ ଦେଇଛି। ଏବେ ତାକୁ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବି।
ଦୁଇ ପଟେ ଦୁଇଟା କରେଇ ବସିଲି। ଏଟାରେ ପଣସ ଛାଣିବି, ଏଟାରେ କଲରାଟା ଭାଜିଦେବି। ଏଠି ଦେଖନ୍ତୁ, ପଣସ ଅଲରେଡ଼ି ସିଝିଗଲାଣି। ବେଶୀ ସିଝେଇବେନି, ଯେହେତୁ ଏଇଟା ଫ୍ରାଏ ହେବ, ଆପଣ ଅଳ୍ପ ସିଝେଇବେ। ତ ଟିକେ ଥଣ୍ଡା ହେଇଯାଉ, ତାପରେ ତାକୁ ମୁଁ ଫ୍ରାଏ କରିବି। ଏପଟେ କଲରା ବସେଇଛି। ଆପଣ କଲରାକୁ ଯଦି ଟେଷ୍ଟି କରିବାକୁ ଚାହୁଁଛନ୍ତି, ଟିକେ କଲରା ହେଇ ଆସିଲା ପରେ ଆପଣ ଟିକେ ବେସନ ତା ଉପରେ ଛିଞ୍ଚି ଦେବେ। ଦେଖିବେ କଲରା ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ସଜନା ଶାଗ ଭାଜିବା। ତ ଏଠି କରେଇରେ ମୁଁ ଶୁଖିଲା ଲଙ୍କା ଆଉ ସୋରିଷ ପକାଉଛି। ତାପରେ ପିଆଜ, ଦେନ୍
ଏବେ ପିଆଜ ପରେ ମୁଁ ରସୁଣ ଆଉ ଲଙ୍କାକୁ ଛେଚିକି ପକାଇ ଦେଉଛି। ତାପରେ ଆମେ ଶାଗ ପକାଇକି ଭାଜିବା। ଏବେ ଦେଖନ୍ତୁ, ମୋର ପଣସରେ ପିଠଉ ପୁରା ରେଡ଼ି ହେଇଯାଇଛି। ବହୁତ ହି କ୍ରିସ୍ପି ଅଛି ଆଉ ଖାଇବାକୁ ତ ପୁରା କଡ଼କଡ଼ କଡ଼କଡ଼ ଲାଗିବ ଆଉ ବଢ଼ିଆ ମଜା ଲାଗିବ। ମୁଁ ତ ଛାଣୁ ଛାଣୁ ଆଗେ ଦୁଇଟା ପାଟିରେ ପକାଇକି ଖାଇଦେଇଛି। ତାପରେ ମୁଁ ଏଠି ବାଇଗଣ ପୋଡ଼ୁଛି। ଏବେ ଦେଖନ୍ତୁ ମୁଁ କେମିତି ଷ୍ଟାଇଲର ବାଇଗଣଟା ପୋଡ଼ୁଛି। ମୁଁ ଆଗେ ଦିଫାଳ କରିକି ତେଲ ଲଗେଇକି ତାପରେ ରସୁଣ ଦୁଇ ତିନିଟା ସେଠି କଣାରେ ଲଗେଇ ଦେଇକି ପୋଡ଼ୁଛି। ଦେଖିବେ, ଏମିତି ପୋଡ଼ନ୍ତୁ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ରସୁଣ ପୋଡ଼ା ତା ସାଙ୍ଗରେ ଚକଟିକି ଖାଇବେ, ବହୁତ ହି ବଢ଼ିଆ ଲାଗିବ।
ଦେଖନ୍ତୁ, ଆଜି ଏତେ ସାରା ମୁଁ ଖାଇବା ବନେଇଛି। ଗୋଟେ ଗୋଟେ ଦେଖେଇ ଦେଉଛି। ଏଇଟା ହେଉଛି ଲିମ୍ବ କଢ଼ି ଭଜା, ଇଏ ହେଉଛି ଫୁଲକୋବି ଭଜା, ଇଏ ହେଉଛି କଲରା ଭଜା, ଇଏ ଶୁଖୁଆ ପୋଡ଼ା, ଅଲଣା ଶୁଖୁଆ ପୋଡ଼ା, ଇଏ ସଜନା ଶାଗ ଭଜା, ଆଉ ଇଏ ପଣସ କଠଉ, ପଣସ କଠା ତାର ପିଠଉ, ଆଉ ଇଏ ହେଉଛି ବାଇଗଣ ପୋଡ଼ା। ତ ପଖାଳ ଭାତକୁ ଆଜି ଏତେ ସାରା ଆଇଟମ୍। ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି। ଆମର ଏ ଘରେ ଯଦି ଏ ଗଛ ଗୁଡ଼ା ନଥାନ୍ତା, ତ ଖରାରେ ରହି ବି ହେଇପାରନ୍ତାନି। ଏତେ ଜୋରେ ଖରା ମାନେ ବାହାରେ ହେଉଛି। Thank ଗଡ଼୍ କି ଏଠି ଏତେ ସୁନ୍ଦର ଗଛ ଅଛି କି ପବନ ବି ଭଲ ହେଉଛି ଆଉ ଛାଇ ବି ଭଲ ହେଉଛି।